ସଂସଦ ଭବନ ବାହାରେ ରୋଚକ ଦୃଶ୍ୟ। ଇସ୍ତଫା ଦେବା ପରେ ଆଜି ସଂସଦ ଭବନରେ ପହଞ୍ଚିଥିଲେ ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେତେବେଳେ ଧର୍ମେନ୍ଦ୍ର ମକର ଦ୍ୱାର ନିକଟରେ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ପାଛୋଟି ନେଇଥିଲେ ଏନ୍ଡିଏ ସାଂସଦ। ବରିଷ୍ଠ ବିଜେପି ସାଂସଦ ଧର୍ମେନ୍ଦ୍ରଙ୍କୁ ଅପେକ୍ଷା କରି ରହିଥିଲେ। ଆଉ ଠିକ୍ ଏହି ସମୟରେ ବିପରୀତ ଦିଗରେ ପେପର ଚୋରି ପ୍ରସଙ୍ଗରେ ପ୍ରତିବାଦ କରୁଥିଲେ ବିରୋଧୀ। ସଂସଦ ଭିତରେ ଏବଂ ବାହାରେ ପୂର୍ବ ଭଳି ଦେଖିବା ପାଇଁ ମିଳିଥିଲା ହୋ ହଲ୍ଲା ଏବଂ ପ୍ରତିବାଦ।
ଯେତେବେଳେ ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଂସଦ ଯିବା ପାଇଁ ମକର ଦ୍ୱାର ନିକଟରେ ପହଞ୍ଚିଥିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ କି ବିଜେପି ସମେତ ଏନ୍ଡିଏ ସାଂସଦମାନେ ଆଗେଇ ଆସିଥିଲେ। ଆଉ ବିଜେପିର ସାଂସଦମାନେ ତାଙ୍କୁ ପାଛୋଟି ନେଇଥିଲେ। ଠିକ୍ ଏହି ସମୟରେ ଛାତ୍ରମାନଙ୍କ ଉପରେ ପୋଲିସର ଆକ୍ରମଣକୁ ବିରୋଧ କରି ବିରୋଧୀ ସାଂସଦମାନେ ସଂସଦରେ ହଟ୍ଟଗୋଳ କରୁଥିଲେ।
ଲୋକତନ୍ତ୍ରରେ ଭୋଟ ଚୋରି, ଶିକ୍ଷାରେ ପେପର ଚୋରି, ଆସ୍ଥାରେ ଚାନ୍ଦା ଚୋରି ଲେଖାଥିବା ବ୍ୟାନର ତଳେ ପ୍ରତିବାଦ କରୁଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କଂଗ୍ରେସର ସମସ୍ତ ସାଂସଦଙ୍କ ସହ ବିରୋଧୀ ସାଂସଦ। ଏହି ସମୟରେ ପହଞ୍ଚିଥିଲେ ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କୁ ପାଛୋଟି ନେବା ପାଇଁ ଅପେକ୍ଷା କରି ରହିଥିଲେ ବରିଷ୍ଠ ବିଜେପି ସାଂସଦ ବିନୋଦ ତାୱଡେ, ତରୁଣ ଚୁଗ୍, ସଞ୍ଜୟ ଜୟସ୍ୱାଲଙ୍କ ସହ ବହୁ ଏନ୍ଡିଏ ଏବଂ ମହିଳା ସାଂସଦ। ଧର୍ମେନ୍ଦ୍ର ପହଞ୍ଚିବା ପରେ ଜିନ୍ଦାବାଦ ନାରା ଦେବା ସହ ତାଙ୍କୁ ପାଛୋଟି ନେଇଥିଲେ। ସେପଟେ ଦିଲ୍ଲୀ ଯନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ଆକ୍ସନ ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିବୃତ୍ତି ଦାବି କରି ପ୍ରତିବାଦ ଚଳାଇଛି କଂଗ୍ରେସ। ବିଜେପି କହିଛି, ସଂସଦରେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଥିଲେ ମଧ୍ୟ ବିରୋଧୀ ଅଯଥା ହଙ୍ଗାମା କରୁଛନ୍ତି। ଗଣତନ୍ତ୍ର ଉପରେ ସେମାନଙ୍କର ଭରସା ନାହିଁ।
वे युवा जो जिन्होंने धरना किया उन पर पुलिस कार्रवाई क्यों? क्यों 20 जुलाई के दिन बच्चों पर इस प्रकार का अत्याचार हुआ? इन सब पर हम चाहते हैं कि गृह मंत्री बयान दें। इसके लिए इस संदर्भ में हमारे विपक्षी दलों ने एडजर्नमेंट मोशन भी दिया, लेकिन कोई सरकार की तरफ से जवाब नहीं। बार बार सरकार कहती है लोकतंत्र का मंदिर, लोकतंत्र का मंदिर मतलब जिम्मेवारी यहाँ पे होनी चाहिए। तो अमित शाह जी अपने बातों और अपने कर्तव्य में कोई फर्क नहीं, उसका उदाहरण दें।
पूरा देश के युवा का आंदोलन उन्होंने वापस लिया। आज तो सदन को सुचारू रूप से चलना चाहिए। राज्यसभा में वंदे मातरम 150 साल पूरे होने पे उसका विधेयक आ रहा था, लेकिन केवल नेता प्रतिपक्ष राहुल आए, 5वें नंबर पे मेरा सवाल था, केवल हंगामा किया, गाड़ी में बैठ के चले गए। तो देश देख रहा है कि उनकी लोकतंत्र में कोई आस्था नहीं।
ଦେଶର ବିଭିନ୍ନ ପ୍ରାନ୍ତରେ ପ୍ରତିବାଦ ସମୟରେ ଛାତ୍ରଙ୍କ ଉପରେ ହୋଇଥିବା ଏଫଆଇଆର ପ୍ରତ୍ୟାହାର ପାଇଁ ବିରୋଧୀ ଦାବି କରୁଥିବା ବେଳେ ଏହା ଯାଞ୍ଚର ବିଷୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଝୀ।
Very clearly that all FIRs against the protesters have to be withdrawn, and most important, who is responsible for the brutality? Both the CRPF and the Delhi police report to one man, that is Amit Shah. So either Amit Shah gave the orders, in which case he must answer, and B, if he is the minister and he didn't give the orders, then also he must answer.
देखिए, वहाँ क्या घटना घटी है ये तो जांच का विषय है। रही बात विरोधी दल के लोग जो बात करते हैं उन सभी बातों पर विश्वास नहीं करना चाहिए। और हम ये कहना चाहते हैं कि ये जो इनका मूवमेंट था ये वायलेंस की ओर जा रहा था, हिंसा की ओर जा रहा था।
Bureau report, News 18 Odia.